ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନେ କ୍ଲିକ୍ କରିଦିଅନ୍ତୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିନେବା।
ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ଆନ୍ତରିକ୍ଷରେ ନୂଆ ନୂଆ ଗ୍ରହର ସନ୍ଧାନ ପାଇଁ ପ୍ରେରଣ କରାଯାଉଥିବା କୃତ୍ରିମ ଉପଗ୍ରହକୁ ବା ନାମ କ'ଣ? ଆଉଥରେ କହି ରଖିବି, ଆନ୍ତରିକ୍ଷରେ ନୂଆ ନୂଆ ଗ୍ରହମାନଙ୍କର ସନ୍ଧାନ ପାଇଁ ପ୍ରେରଣ କରାଯାଉଥିବା କୃତ୍ରିମ ଉପଗ୍ରହର ନାମ କ'ଣ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ଭାୟେଜର। ଭାୟେଜର, ଯାହାକି ଆନ୍ତରିକ୍ଷରେ ନୂଆ ନୂଆ ଉପଗ୍ରହମାନଙ୍କୁ ବା ଗ୍ରହମାନଙ୍କୁ ସନ୍ଧାନ କରିବା ପାଇଁ ପ୍ରେରଣ କରାଯାଉଥିବା କୃତ୍ରିମ ଉପଗ୍ରହର ନାମ। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର କେଉଁ ରାଜା ଆଦୌ ଇଂରାଜୀ କହିପାରୁନଥିଲେ? ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି କିଙ୍ଗ ଜର୍ଜ, ଯିଏକି ଇଂଲଣ୍ଡର ରାଜା ଥିଲେ, ଆଦୌ ଇଂରାଜୀ କହିପାରୁନଥିଲେ। ପରବର୍ତ୍ତୀ ପ୍ରଶ୍ନ, ବରଫ ନ ତରଳିବା ପାଇଁ କେଉଁ ଦ୍ରବ୍ୟର ବ୍ୟବହାର କରାଯାଏ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଆମୋନିଆ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବୃକ୍ଷର ନାମ କ'ଣ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ବାଉଁଶ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପୃଥିବୀର ସବୁଠାରୁ ବିଷାକ୍ତ ସାପ କିଏ ଅଟେ? ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ପେନିନସୁଲାର ଟାଇଗର ସ୍ନେକ୍, ଯାହାକି ପୃଥିବୀର ସବୁଠାରୁ ବିଷାକ୍ତ ସାପ ଅଟେ। ଆଉଥରେ କହି ରଖିବି, ପେନିନସୁଲାର ଟାଇଗର ସ୍ନେକ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ବ୍ଲଡ଼ ଗ୍ରୁପର ବ୍ୟକ୍ତି ଯେକୌଣସି ଗ୍ରୁପର ବ୍ଲଡ଼ ଗ୍ରହଣ କରିପାରିବେ? ତ ୟାର ପ୍ରଶ୍ନ ଶୁଣିଲେ ୟାର ମତାମତ ବା ଆପଣଙ୍କର ଆନ୍ସରଟି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଦେଇପାରିବେ। ତ ୟାର ସଠିକ୍ ଆନ୍ସରଟି ହେଉଛି AB ଗ୍ରୁପର ବ୍ୟକ୍ତି ଯେକୌଣସି ଲୋକଙ୍କ ଠାରୁ ବା ଯେକୌଣସି ବ୍ଲଡ଼ ଗ୍ରୁପ ବ୍ୟକ୍ତିଙ୍କ ଠାରୁ ବ୍ଲଡ଼ ଗ୍ରହଣ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 15 ଅଗଷ୍ଟ 1947ରେ ଅନ୍ୟ କେଉଁ ଦେଶ ସ୍ୱାଧୀନ ହୋଇଥିଲା? ଆମେ ଜାଣିଛେ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ପାଇଥିଲା। ଏହାଛଡ଼ା ଅନ୍ୟ କେଉଁ ଦେଶ ଯିଏକି ଏହି ଦିନରେ ସ୍ୱାଧୀନ ପାଇଥିଲା? ତେବେ ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଦକ୍ଷିଣ କୋରିଆ, ଯାହାକି ସେଇଦିନ ପାଇଥିଲା ସ୍ୱାଧୀନତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରିଥିଲେ? କିଏ ଭାରତୀୟ ଜାତୀୟ କଂଗ୍ରେସର ଗଠନ କରିଥିଲେ ବା ସୃଷ୍ଟି କରିଥିଲେ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଆଲାନ ଅକ୍ଟାଭିଆନ ହ୍ୟୁମ୍, ଯିଏକି ଏହି ଭାରତୀୟ କଂଗ୍ରେସ ଦଳକୁ ଗଠନ କରିଥିଲେ। ଆଉ ଥରେ କହି ରଖିବା, ଆଲାନ ଅକ୍ଟାଭିଆନ ହ୍ୟୁମ୍, ଯିଏକି ଭାରତ କଂଗ୍ରେସର ଗଠନ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କର ପ୍ରକୃତ ନାମ କ'ଣ ଅଟେ? ସ୍ୱାମୀ ବିବେକାନନ୍ଦଙ୍କର ପ୍ରକୃତ ନାମ ହେଉଛି କ'ଣ ଅଟେ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ନରେନ୍ଦ୍ରନାଥ ଦତ୍ତ, ଯିଏକି ସ୍ୱାମୀ ବିବେକାନନ୍ଦଙ୍କର ପ୍ରକୃତ ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ସ୍ତରରେ କେଉଁ କ୍ୟାଲେଣ୍ଡରର ବ୍ୟବହାର କରାଯାଏ? ତ ଆମେ ଓଡ଼ିଶାରେ ଆମେ ଦେଖିବା ଯଦି ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର ଦେଖୁଥାଏ, ସେହିପରି ବିଭିନ୍ନ ସ୍ତରରେ ବିଭିନ୍ନ କ୍ୟାଲେଣ୍ଡର ରହିଛି। ସେହିପରି ଆନ୍ତର୍ଜାତିକ ସ୍ତରରେ କେଉଁ କ୍ୟାଲେଣ୍ଡରର ବ୍ୟବହାର କରାଯାଏ? ତ ଦର୍ଶକ, ଏହାର ସଠିକ୍ ଆନ୍ସର ହେଉଛି ଗ୍ରେଗୋରିଆନ କ୍ୟାଲେଣ୍ଡର, ଯିଏକି ଆନ୍ତର୍ଜାତିକ ସ୍ତରରେ ବ୍ୟବହାର କରାଯାଇଥାଏ କ୍ୟାଲେଣ୍ଡର ହିସାବରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 1 ଟଙ୍କା ମୁଦ୍ରା ପ୍ରଥମେ କିଏ ପ୍ରଚଳନ କରିଥିଲେ? 1 ଟଙ୍କା ମୁଦ୍ରା କିଏ ପ୍ରଥମେ ପ୍ରଚଳନ କରିଥିଲେ? ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଶେର ଶାହ। ଶେର ଶାହ, ଯିଏକି ପ୍ରଥମେ 1 ଟଙ୍କା ମୁଦ୍ରା ପ୍ରଥମେ ପ୍ରଚଳନ କରିଥିଲେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଯେତିକି ପ୍ରଶ୍ନ ଉତ୍ତର ଦେଖିଲେ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ।
ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।